ପୁଅ ବୋହୂ ବାପା ମାଆଙ୍କ ସହିତ କିଛି ଦିନ ଚଳିଲା ପରେ ଆଉ ଚଳିପାରିଲେନି ଭଲରେ, କାରଣ ବାପା ମାଆଙ୍କ ନୀତିଗତି ଆଉ ପୁଅ ବୋହୂଙ୍କୁ ଭଲ ଲାଗିଲାନି। ଦିନେ ପୁଅ କହିଲା, ବାପା ଆଉ ମା, ତୁମେ ଗୋଟେ କାମ କର, ଏ ଘରେ ତ ଜାଗା ହେଉନି, ଆମର ଯେଉଁ ଗେଷ୍ଟ ହାଉସ୍ ଅଛି ସେଠି ଯାଇକି ରହିଯାଅ। ବାପା କହିଲେ, ଠିକ୍ ଅଛି, ତୁମ ଖୁସିରେ ଆମ ଖୁସି, ଆମେ ଗେଷ୍ଟ ହାଉସ୍ରେ ରହିଯିବୁ। ବାପା ମା ଯାଇକି ଗେଷ୍ଟ ହାଉସ୍ରେ ରହିଲେ। ଗେଷ୍ଟ ହାଉସ୍ରେ ବହୁତ ଜୋରେ ଗରମ ହେଉଥିଲା, ସେଠି ଫ୍ୟାନ୍ ଆଉ ପୁଅ ଲଗେଇଲାନି। ବାପାଙ୍କୁ ଏତେ ଜୋରେ ଗରମ ହେଲା, ବାପା କିଛି ଦିନ ପରେ ଚାଲିଗଲେ। ମାଆଙ୍କୁ ବି ସେମିତି ବହୁତ ଗରମ ହେଉଥାଏ, ମା କଷ୍ଟରେ ଚଳେଇ ଦେଉଥାନ୍ତି। ଦିନେ ପୁଅ ଯାଇକି ମାଆକୁ କହିଲା, ମା, କାଲି ମୋର ପୁଅ ହେଇଛି, ତୋର ଯାହା ଦରକାର ତୁ ସେୟା ମାଗି, ମୁଁ ଦେବି। ମା କହିଲା, ମୁଁ ଆଉ ତୋତେ କ'ଣ ମାଗିବି? ମୋର ନାତି ହେଇଛି, ସେଇଟା ମୋର ସବୁଠୁ ବଡ଼ କଥା, ଆଉ ତାଠୁ ବଡ଼ ଜିନିଷ ତୋତେ କ'ଣ ମାଗିବି? କିନ୍ତୁ ଗୋଟିଏ ଜିନିଷ ତୋତେ ପୁଅ କହୁଛି, ମୁଁ ଯେତେବେଳେ ମରିଯିବି ତୁ ଏ ଘରେ ଗୋଟେ ଫ୍ୟାନ୍ ଲଗେଇଦେବୁ। ପୁଅ କହିଲା, ତୁ ଗଲା ପରେ ଫ୍ୟାନ୍ କାହା ପାଇଁ ଲଗେଇବି? ମା କହିଲା, ବିଧିର ବିଧାନକୁ କିଏ ଚେଞ୍ଜ କରିଛି? ମୁଁ ଜାଣିଛି ଆଜି ନହେଲେ ବି କାଲି ତୁ ଏଇ ଜାଗାକୁ ଆସିବୁ, ଆଉ ଏଠିକି ତୋତେ ଯିଏ ପଠେଇବ ସେ ଜନ୍ମ ହେଇସାରିଲାଣି। ମୁଁ ଚାହେଁନି ମୋତେ ଯେଉଁ ଗରମ ହେଉଛି, କଷ୍ଟ ହେଉଛି, ତୋତେ ସେ କଷ୍ଟ।